ଏସିଆ କପ୍ରେ ପାକିସ୍ତାନ ବିରୋଧରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଭାରତୀୟ ଟିମ୍। ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିଥିବା କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଆମେ ପହଲଗାମର ପୀଡ଼ିତ ପରିବାର ସହିତ ଠିଆ ହୋଇଛୁ, ଆମେ ଆମର ଏକତା ପ୍ରକାଶ କରିଛୁ, ଆଶା କରୁଛୁ ଆମ ଦେଶର ବୀର ଯବାନମାନେ ଆମକୁ ସବୁବେଳେ ପ୍ରେରଣା ଦେଇ ଚାଲିଥିବେ। ଉଭୟ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ଏସିଆ କପ୍ରେ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଥିବା ବେଳେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ଆରମ୍ଭରେ ଟସ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ହାତ ମିଳାଇ ନଥିଲେ। ସେହିଭଳି ଭାରତର ବିଜୟ ସହିତ ମ୍ୟାଚ୍ ଶେଷ ହୋଇଥିବା ବେଳେ ଉଭୟ ଦେଶର ଖେଳାଳି ପରସ୍ପର ସହିତ ହାତ ମଧ୍ୟ ମିଳାଇ ନଥିବା ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି, ଯାହାର ଝଲକ ଏସିଆ କପ୍ରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ମ୍ୟାଚ୍କୁ ବୟକଟ୍ କରିବା ପାଇଁ ମଧ୍ୟ ଭାରତୀୟମାନଙ୍କର ବା ଅନେକ ଭାରତୀୟଙ୍କର ଦାବି ବି ଥିଲା। ଏସିଆ କପ୍ରେ ପାକିସ୍ତାନ ବିରୋଧରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଭାରତୀୟ ଟିମ୍। ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିଥିବା କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଆମେ ପହଲଗାମର ପୀଡ଼ିତ ପରିବାର ସହିତ ଠିଆ ହୋଇଛୁ, ଆମେ ଆମର ଏକତା ପ୍ରକାଶ କରିଛୁ, ଆଶା କରୁଛୁ ଆମ ଦେଶର ବୀର ଯବାନମାନେ ଆମକୁ ସବୁବେଳେ ପ୍ରେରଣା ଦେଇ ଚାଲିଥିବେ। ଉଭୟ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ଏସିଆ କପ୍ରେ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଥିବା ବେଳେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ଆରମ୍ଭରେ ଟସ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ହାତ ମିଳାଇ ନଥିଲେ। ସେହିଭଳି ଭାରତର ବିଜୟ ସହିତ ମ୍ୟାଚ୍ ଶେଷ ହୋଇଥିବା ବେଳେ ଉଭୟ ଦେଶର ଖେଳାଳି ପରସ୍ପର ସହିତ ହାତ ମଧ୍ୟ ମିଳାଇ ନଥିବା ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି, ଯାହାର ଝଲକ ଏସିଆ କପ୍ରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ମ୍ୟାଚ୍କୁ ବୟକଟ୍ କରିବା ପାଇଁ ମଧ୍ୟ ଭାରତୀୟମାନଙ୍କର ବା ଅନେକ ଭାରତୀୟଙ୍କର ଦାବି ବି ଥିଲା।